ସତରେ ଦର୍ଶକ ବନ୍ଧୁ, ବାପା ମା କେତେ ଦିଅଁ ଦେବତାଙ୍କୁ ପୂଜା କରି ପାଇଥାନ୍ତି ସନ୍ତାନଟିଏ। ଆଉ ସେଇ ସନ୍ତାନକୁ ନେଇ ବାପା ମା ଦେଖିଥାନ୍ତି ଅନେକ ସ୍ୱପ୍ନ। ଆଉ ସନ୍ତାନକୁ କହିଥାନ୍ତି, ତୁ ଦୁନିଆରେ ବଡ଼ ହୋଇ ଭଲ ମଣିଷଟିଏ ହୋଇ ଆମ ନାଁ ରଖିବୁ, ଆମ ମୁହଁରେ ନିଆଁ ଦେବୁ। ହେଲେ ଦୈବ ସାଜିବ ଦାଉ, ଦୁନିଆ ଦେଖିବା ଆଗରୁ ବାପା ମାଙ୍କ ପାଖରୁ ଜନ୍ମିତ ସନ୍ତାନକୁ ଛଡ଼ାଇ ନେବ ଯମ। ଆଉ ପିଲାର ମୃତ୍ୟୁକୁ ଦେଖି ବାପା ମାଙ୍କ ବୁକୁଫଟା କାନ୍ଦରେ ଅଞ୍ଚଳରେ ଖେଳିଯିବ ଦୁଃଖର ଲହଡ଼ି। ଯେଉଁ ବୟସରେ ସନ୍ତାନ ଦେବା କଥା ବାପା ମାଙ୍କ ମୁହଁରେ ନିଆଁ, ସେଠି ସନ୍ତାନ ମୁହଁରେ ବାପା ଦେବ ପୁଅ ମୁହଁରେ ନିଆଁ। ଆଉ ଏଭଳି ଦୁଃଖଦ ଖବର ପାଇ ସମଗ୍ର ଗରଦପୁର ଅଞ୍ଚଳରେ ଖେଳିଯାଇଛି ଦୁଃଖର ଛାୟା। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ପଞ୍ଚାୟତର ନଇନ୍ଦପୁର ଚାଞ୍ଚିଆ ଗ୍ରାମର ଅମର ଦାସଙ୍କ ଏକମାତ୍ର 11 ବର୍ଷୀୟ ପୁଅ ଆୟୁଷ ସନ୍ଧ୍ୟାରେ ଟ୍ୟୁସନରୁ ଆସି ମାଆକୁ ଖାଇବାକୁ ମାଗିଲା। ପୁଅର ଖାଇବା ପାଇଁ ପଡ଼ିଶା ଘରୁ କ୍ଷୀର ଆଣି ମା ଜଲ୍ଦି ଜଲ୍ଦି ସିମେଇ କରି ଖାଇବାକୁ ଦେଲେ। ହେଲେ ପୁଅ ଜିଦ୍ କରିଥିଲା, ମା ତୁମେ ମୋ ସହିତ ଖାଇବ। ପୁଅର ଜିଦ୍ରେ ରାଜି ହୋଇ ମା ପୁଅ ସାଙ୍ଗ ହୋଇ ଏକାଠି ଖାଇଲେ। ହେଲେ କିଏ ଜାଣିଥିଲା ସେହି ଖାଇବା ଥିଲା ମା ଓ ପୁଅର ଶେଷ ଖାଇବା ବୋଲି। ହଠାତ୍ ଏକ ବିଷଧର ସାପ ଆସି ପୁଅ ଆୟୁଷକୁ ଦଂଶନ କରିଥିଲା। ଫଳରେ ମା କାନ୍ଦି କାନ୍ଦି ଚିତ୍କାର କରିବାରୁ ପଡ଼ୋଶୀ ଲୋକମାନେ ପହଞ୍ଚି ତୁରନ୍ତ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର ଆୟୁଷକୁ ପ୍ରାଥମିକ ଚିକିତ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାକୁ ପଠାଇଥିଲେ। ହେଲେ ଆୟୁଷଙ୍କ ମୃତ୍ୟୁ ଘଟିଥିଲା। ଆୟୁଷଙ୍କ ମୃତ୍ୟୁ ଖବର ପାଇ ଗରଦପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଆୟୁଷ ଗରଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀର ଜଣେ ମେଧାବୀ ଛାତ୍ର ଥିଲେ।
ସରପଞ୍ଚ ଅନିତା ମାହାଳିଙ୍କ ପ୍ରତିନିଧି।
ତ କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଏକ ଦୁଃଖଦ ଘଟଣା ଘଟିଯାଇଛି, ଅକାଳରେ ଝଡ଼ିଯାଇଛି ଜଣେ ଛାତ୍ରଙ୍କ ଜୀବନ, ଏ ନେଇ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆୟୁଷ ଦାସ ସେ 12 ବର୍ଷର ସରସ୍ୱତୀ ଶିଶୁ ମନ୍ଦିରରେ ଅଧ୍ୟୟନ କରୁଥିଲା ଗରଦପୁରରେ। କାଲି ହଠାତ୍ ଖାଇବା ସମୟରେ 8:30 9ଟା ସମୟରେ ଖାଇବା ସମୟରେ ଏକ ବିଷାକ୍ତ ସାପ ତାକୁ ଦଂଶିବାରୁ ତାକୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାକୁ ତାଙ୍କ ଘର ଲୋକ ତାକୁ ପ୍ରଥମେ ପାଟକୁରା
ସରସ୍ୱତୀ ଶିଶୁ ମନ୍ଦିର ଗରଦପୁର। ଏ ଖବର, ଆୟୁଷର ମୃତ୍ୟୁ ଖବର ପାଇ, ଷଷ୍ଠ ଶ୍ରେଣୀ ପିଲା ଆୟୁଷର ମୃତ୍ୟୁ ଖବର ମୁଁ ବହୁତ ମର୍ମାହତ, ବହୁତ ଦୁଃଖିତ। ଆଉ ମୁଁ ସେଇ ଖବର ପାଇ ଏଠିକି ଆସିଥିଲି। ଆଉ ଆମ ସଭାପତି ଦିଲୀପ କୁମାର ପଣ୍ଡା ସେ ବି ଆସୁଛନ୍ତି। ସେ ଶୁଣିବାକୁ ପାଇଲି ସେ ଜଣେ ମେଧାବୀ ଛାତ୍ର ଆଉ ବହୁତ ଶାନ୍ତ ଆଉ ଭଦ୍ର ଛାତ୍ର ଥିଲା। ତା ଦୁଃଖରେ ଆମ ସ୍କୁଲ, ଆମ ସମସ୍ତେ ତା ଦେହରେ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।